ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳ ଅଭୟାରଣ୍ୟରେ ବନାଗ୍ନି ଜନିତ ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫ୍ଲାଇଟ୍ ଯାତ୍ରା ଶସ୍ତା ହେବ। ଏଭିଏସନ୍ ରେଗୁଲେଟର DGCA airlines ପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏୟାରଲାଇନ୍ସ ଏଣିକି ଆପଣଙ୍କଠୁ ସେହିସବୁ ଜିନିଷ ବା ସର୍ଭିସ୍ ପାଇଁ ଚାର୍ଜ କରିବ ନାହିଁ ଯାହା ଆପଣ ବ୍ୟବହାର କରିନାହାନ୍ତି। Director General of Civil Aviation ଏୟାରଲାଇନ୍ସକୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନେକ ସମୟରେ ହୁଏ ଯେ ଆପଣ ଯେଉଁ ସବୁ ଜିନିଷ ୟୁଜ୍ କରିନଥାନ୍ତି, ସେସବୁ ଜିନିଷ ପାଇଁ ଆପଣମାନେ ଟ୍ୟାକ୍ସ ଦେଇଥାନ୍ତି। ଏବେ ଯାଇକି ଯେତିକି ୟୁଜ୍ କରିବେ ସେତିକି କେବଳ ପଇସା ଦେବେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନର ବିଧାନସଭା ନିର୍ବାଚନ ଘୋଷିତ 5 ରାଜ୍ୟରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଯୋଜନା ବିଜ୍ଞାପନ ଫଳକ ହଟାଇବାକୁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପେଟ୍ରୋଲ ପମ୍ପମାନଙ୍କରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହ୍ୟାଣ୍ଡିଂ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଛି। ଏଥିଲାଗି 72 ଘଣ୍ଟା ସମୟ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏକବିଂଶ ଶତାବ୍ଦୀରେ ଓଡ଼ିଶା ନିଜର ସର୍ବଶ୍ରେଷ୍ଠ ସାମୁଦ୍ରିକ ଅର୍ଥନୀତି ସହିତ ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ପୂର୍ବ ଭାରତର ପ୍ରବେଶ ଦ୍ୱାର ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ବ୍ୟାପକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ବୁଧବାର ମ୍ୟାରିଟାଇମ୍ ଇଣ୍ଡିଆର ଶିଖର ସମ୍ମିଳନୀ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେଇ ନିଜର ବକ୍ତବ୍ୟ ଉପସ୍ଥାପନ କରି ଧର୍ମେନ୍ଦ୍ର ପ୍ରଧାନ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ପେଟ୍ରୋଲ ଡିଜେଲ ଦର ଏବଂ LPG cylinder ଦର ବୃଦ୍ଧି ପରେ ଏବେ ଆଉ ଏକ ଝଟକା ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। 2020-21 ଆର୍ଥିକ ବର୍ଷରେ EPF employment provident ଫଣ୍ଡର ସୁଧ ପୁଣି କମିବାକୁ ଯାଉଛି। ଯଦି ଏହା ଘଟେ, 6 କୋଟିରୁ ଅଧିକ ବେତନଭୋଗୀଙ୍କ ପାଇଁ ଏହା ଏକ ବଡ଼ ଝଟକା ହେବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ EPF ଗ୍ରାହକମାନେ ଗତ ବର୍ଷ ପର୍ଯ୍ୟନ୍ତ ସୁଧ ନ ପାଇଁ ଚିନ୍ତିତ ଥିଲେ, ସେମାନେ ବର୍ତ୍ତମାନ ଦୁଇଥର ଝଟକା ପୁଣି ପାଇବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 97.6%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 13,123 ଜଣ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି ଭାରତରେ। ଏହାକୁ ମିଶାଇ ଭାରତରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,08,12,044ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବୁଲାସ୍ଥିତ ଭୁଷୁଟ ପରିସରରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଉଠିଛି। ଟେଷ୍ଟିଂ ଓ ସର୍ଭେ ଶେଷ ହେବା ପରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ କଟକଣା ଉଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ପ୍ରବନ୍ଧନ ନିର୍ଦ୍ଦେଶାଳୟ ED ଓ ଜାତୀୟ ତଦନ୍ତକାରୀ ଏଜେନ୍ସି ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟାଳୟରେ CCTV camera ଲଗାଇବା ମାମଲାରେ କେନ୍ଦ୍ର ସରକାରଙ୍କ ପଛଘୁଞ୍ଚା ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ମାମଲାକୁ ନାଗରିକ ଅଧିକାର ସହିତ ଜଡ଼ିତ ବୋଲି ସୁପ୍ରିମକୋର୍ଟ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ଏକ ହୋଟେଲରେ 9 ଜଣ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଅନ୍ୟପକ୍ଷରେ ହୋଟେଲକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମାଜବାଦୀ ପାର୍ଟିର ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କାଲି ରାହିଙ୍ଗାଠାରେ ଆୟୋଜିତ ଏକ ସଭାରେ ମମତାଙ୍କ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। ସେ କହିଛନ୍ତି କି ପଶ୍ଚିମବଙ୍ଗରେ ଥିବା ତାଙ୍କର ସମର୍ଥକ ଓ ଦଳର ନେତାମାନେ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପାଇଁ କାମ କରିବେ ଓ ଦଳର ରାଷ୍ଟ୍ରୀୟ ଉପଦେଷ୍ଟା କିରଣମୟୀ ନନ୍ଦ ଟିମ୍ ସମର୍ଥନରେ ନିର୍ବାଚନ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମଣ୍ଡି ଦୁର୍ନୀତି ପ୍ରତିବାଦରେ କାଲି ଚାଷୀ ନେତା ଖୋରମରାଜ ବାଘାଙ୍କ ନେତୃତ୍ୱରେ ଚାନ୍ଦହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 130 କିମି କିଷାନ ପଦଯାତ୍ରା ରାଲି ଆରମ୍ଭ ହୋଇଯାଇଛି। କାଲି ଶତାଧିକ ଚାଷୀ ଚାନ୍ଦହାଣ୍ଡି ଲମ୍ବଠାରେ ଏକତ୍ରିତ ହୋଇ ପଦଯାତ୍ରା ଭାଗ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏବେ ଉତ୍ତରପ୍ରଦେଶର ଆମରୋହାରେ କୃଷକମାନେ ଏକ ନୂଆ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଏହି ଆନ୍ଦୋଳନରେ କୃଷକମାନେ କ୍ଷୀର ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ସେଠାରେ ଦୁଗ୍ଧ ସଙ୍କଟ ଦେଖାଯିବ ଏକ ପ୍ରକାର ନିଶ୍ଚିତ ହୋଇଛି। ସୂଚନା ମୁତାବକ, ଆମରୋହା ଜିଲ୍ଲାରେ ରସଲପୁର ଗ୍ରାମରେ କୃଷକମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧକୁ ଯାହାକି ପ୍ରକ୍ରିୟାକରଣ କିମ୍ବା କମ୍ପାନୀରେ ଖୋଲା ବଜାରରେ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାକି ଏହି ଗ୍ରାମର ଲୋକମାନେ ଯାହାକି ଏବେ ଦୁଗ୍ଧ ସଙ୍କଟ ଦେଖାଯିବ, ଏ ଦୁଗ୍ଧକୁ ସବୁ ଯାହାକି ଆନ୍ଦୋଳନ କୃଷକମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଘରେ ଘରେ ମିଳିବ ମାଗଣା ଉଜାଲା ଗ୍ୟାସ୍। ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ମାଗଣା ଉଜାଲା ଗ୍ୟାସ୍ ନାହିଁ, ସମସ୍ତଙ୍କୁ ମାଗଣା ଉଜାଲା ଗ୍ୟାସ୍ ମିଳିବ। ସେଥିପାଇଁ ଆପଣଙ୍କୁ ବିନା ପ୍ରମାଣପତ୍ରରେ ଏଣିକି ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯିବ। ସରକାରଙ୍କର ଆସିଲା ବହୁତ ବଡ଼ ଘୋଷଣା, ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍, ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣା ସଂଯୋଗ ଗ୍ୟାସ୍। ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଉଜାଲା ଯୋଜନାରେ କେନ୍ଦ୍ର ସରକାର ଅଧିକରୁ ଅଧିକ ଗ୍ୟାସ୍ ସଂଯୋଗ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ତୈଳ ସଚିବ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଆଉ 1 କୋଟି ମାଗଣା ଗ୍ୟାସ୍ ସଂଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଗ୍ୟାସ୍ ସଂଯୋଗ ପାଇଁ ଲୋକମାନଙ୍କୁ ଆଉ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ବିନା ପ୍ରମାଣପତ୍ରରେ ଲୋକମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ମିଳିବ। ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକତା ସତ, କିନ୍ତୁ ଲୋକମାନଙ୍କ କହିବା କଥା ହେଲା ଏବେ ଯେଉଁ ସବସିଡ଼ି ମିଳୁଛି ସେଥିରେ ସଂଯୋଗ ବାଣ୍ଟିଲେ କମ୍ ଆରାମ ହୋଇପାରିବ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ଏବେ ସୁଦ୍ଧା 8 କୋଟି ଲୋକ ଯାହାକି ମାଗଣା ଗ୍ୟାସ୍ ସଂଯୋଗ ଅଲରେଡ଼ି ଲାଭ ଉଠାଇ ସାରିଛନ୍ତି। ଆଉ 1 କୋଟି ଲୋକଙ୍କୁ ପୁଣି ପ୍ରୟାସ ପାଇଁ ସୂଚନା ଆସିଛି। ତ କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବାର 4-5 ଦିନ ପର୍ଯ୍ୟନ୍ତ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ, ଆଉ ବୁକିଂ ହୋଇଥିବା ଗ୍ୟାସ୍ ମଧ୍ୟ ପହଞ୍ଚି ନପାରିବାରୁ ଗ୍ୟାସ୍ ସଂଯୋଗ ମଧ୍ୟ ଗ୍ୟାସ୍ ସରିଯାଉ, କିନ୍ତୁ ଲୋକମାନେ ହଇରାଣ ହଟକଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ ମୋଦି ସରକାର ଆଉ ଏକ ସୁବିଧା ମଧ୍ୟ ଆଣିବାକୁ ଯାଉଛନ୍ତି। ଏଣିକି ଗ୍ରାହକ ଚାହିଁଲେ 3ଟି ଡିଲରଙ୍କ ଠାରୁ LPG order ନେଇପାରିବେ ଆଉ ବୁକିଂ ମଧ୍ୟ କରିପାରିବେ। ଯାହାକି ଏବେ ଖୁବ୍ ଶୀଘ୍ର ଏ ନିୟମ ଆସିବାକୁ ଯାଉଛି। ତା ସହିତ ମାଗଣା ଗ୍ୟାସ୍ ମଧ୍ୟ ଯାହାକି ଯେଉଁମାନଙ୍କ ଘରେ ଏବେ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ନାହିଁ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଆପଣଙ୍କୁ ବିନା ପ୍ରମାଣପତ୍ରରେ ଆପଣମାନେ ଚାହିଁଲେ ଗ୍ୟାସ୍ ମଧ୍ୟ ନେଇପାରିବେ, ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ ନାହିଁ। ତ ଯେଉଁମାନଙ୍କ ଘରେ ଏବେ ଫ୍ୟାମିଲିରେ ଭାଇ ଦୁଇ ଦୁଇଟା ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ନେଇପାରିବେ ଏଇଭଳି ଚାହିଁଲେ। ଭୋଡ଼ାଫୋନ୍ ଆଇଡ଼ିଆର ସବସ୍କ୍ରାଇବରମାନଙ୍କ ପାଇଁ ଖୁସି ଖବର। Telecom company VI mobile recharge health insurance ଲାଭ ପ୍ରଦାନ କରିବା ପାଇଁ ଆଦିତ୍ୟ ବିର୍ଲା ହେଲ୍ଥ ଇନ୍ସୁରାନ୍ସ ସହିତ ଚୁକ୍ତି କରିଛି। ଭିଆଇର 51 ଟଙ୍କା ରିଚାର୍ଜ ଏବଂ 351 ଟଙ୍କା ରିଚାର୍ଜରେ ସେ ଇଣ୍ଡଷ୍ଟ୍ରିର ପ୍ରଥମ ଭିଆଇ ହସ୍ପିଟାଲ ଲଞ୍ଚ କରିଛି। ଏଥିରେ ପ୍ରିପେଡ୍ ଗ୍ରାହକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ପରେ କଭର ମିଳିବ। ଭିଆଇ ଗ୍ରାହକଙ୍କୁ 24 ଘଣ୍ଟାର ଅବଧି ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ 1000 ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରିତ କଭର ମିଳିବ। ଏହା ସହିତ ଆଇସିୟୁରେ ଭର୍ତ୍ତି ପାଇଁ ଆପଣଙ୍କୁ 2000 ଟଙ୍କା ମଧ୍ୟ କଭର ମିଳିପାରିବ। ଯାହାକି 391 ଟଙ୍କାରେ ଆପଣଙ୍କୁ ଯେମିତି ଆପଣଙ୍କ ପ୍ଲାନ୍ ରହିଛି 500 SMS ମାଗଣା ମିଳିପାରିବ। ଏହାର ବୈଧ ରହିଛି 29 ଦିନ ପାଇଁ ରହିଛି। ସେହିପରି 301 ଟଙ୍କାରେ ଆପଣଙ୍କୁ 1.5 GB data 30 ଦିନ ପାଇଁ ରହିଛି, ଫ୍ରିରେ 100 SMS ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକା ଅଭିଯାନ ଜୋରସୋରରେ ଚାଲିଛି। ଏହି କ୍ରମରେ ବିହାରର ପାଟନାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ମେଡ଼ିକାଲ କଲେଜ ଛାତ୍ର କରୋନା ସଂକ୍ରମିତ ହେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହିଭଳି ଏକ ଦୁଃଖଦ ଘଟଣା ଯାହାକି ନାଳନ୍ଦା ମେଡ଼ିକାଲରେ କଲେଜରେ ଘଟିଛି, ଯାହାକି ଏଠା ଛାତ୍ର ଶୁଭେନ୍ଦୁଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶର ସବୁଠାରୁ ବଡ଼ State Bank of India SBI senior ସିଟିଜେନଙ୍କ ପାଇଁ ଏକ ଖାସ୍ ସ୍କିମ୍ ନେଇ ଆସିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ SBI pension loan scheme ଅତି ଲାଭଦାୟକ ଯୋଜନା ଆଣିଛି। ଏହି ସ୍କିମ୍ ଅନୁସାରେ ପେନ୍ସନଭୋଗୀମାନଙ୍କୁ ଗୋଟିଏ କଲ୍ରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ। ଏହି ସ୍କିମ୍ରେ ପେନ୍ସନ୍ ସର୍ବନିମ୍ନ 2.5 ଲକ୍ଷ ଟଙ୍କାରୁ ସର୍ବାଧିକ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଲୋନ୍ ସୁବିଧା ସୁଧର ହାର ରହିଛି 9.75% ରହିଛି, ଯାହାକି ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କୁ ନମ୍ବରଟି ରହିଛି ଏସ୍ବିଆଇର ମେସେଜ୍ କଲ୍ କରିବା ପାଇଁ ନମ୍ବରଟି ହେଉଛି 7208933142 ନମ୍ବରଟି ରହିଛି। SBI ନିଜ ଟ୍ୱିଟ୍ରେ କହିଛି କି ଏହି ନମ୍ବରରେ ଆପଣ ମିସ୍ କଲ୍ କରନ୍ତୁ ଏବଂ ପେନ୍ସନ୍ ଲୋନ୍ ସମ୍ପର୍କରେ ଅଧିକ ସୂଚନା ପାଇପାରିବେ। ଏଥିରେ ମଧ୍ୟ ବୟସ ସୀମା ମଧ୍ୟ ରହିଛି। 76 ବୟସରୁ କମ୍ ବୟସର ଲୋକମାନେ ଏହିସବୁ ଲୋନ୍ ନେଇପାରିବେ। SBI loan document ମଧ୍ୟ ବହୁତ କମ୍ ଏବଂ ଏଥିରେ ପ୍ରୋସେସିଂ ଫିସ୍ ମଧ୍ୟ ଅଧିକ ନାହିଁ। ଏହାକୁ SBI ବ୍ରାଞ୍ଚରେ ମଧ୍ୟ ଆବେଦନ କରିପାରିବେ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ, ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବା ପାଇଁ ପଡ଼ିବ। କଲ୍ କଲା ପରେ ଆପଣଙ୍କୁ 2.5 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ଟି ନେଇପାରିବେ। ଆପଣଙ୍କୁ ମଧ୍ୟ SBI ତରଫରୁ କଲ୍ ଆସିବ। ଆପଣଙ୍କ ଯଦି ବ୍ୟାଙ୍କରେ ଖାତା ଥିବ, ଯାହାକି 76 ବୟସ ଭିତରେ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ମଧ୍ୟ ଆପଣମାନେ ଏହାର ଅଧିକ ଡିଟେଲ୍ସ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କୋଭିଡ଼ ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଯାଇଛି। ସାରା ଦେଶରେ କୋଭିଡ଼ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଟିକା ନେଉଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କର ଏକ ଫଟୋ ରହିଛି। ଏଥିରେ ଲେଖା ଅଛି ଯେ ଏକାଠି ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତି ହେବ। ସେହିପରି ଟିକା ସହିତ ସତର୍କ ମଧ୍ୟ ଜରୁରୀ ବୋଲି ଲେଖାଅଛି। ଏହି ଫଟୋକୁ ନେଇ ଆପତ୍ତି ଉଠାଇଛି TMC। ଯେହେତୁ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବାର ଅଛି, ତେଣୁ ଏହାକୁ ପସନ୍ଦ କରି TMC ବିବାଦ ଉଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀଙ୍କୁ ମିଳିବ ବିନା ସୁଧରେ 50,000 ଟଙ୍କା ଲୋନ୍। ତ ଯେଉଁ ସବୁ ଚାଷୀ ଭାଇମାନେ ଏବେ କାଳିଆ ଟଙ୍କା ପାଉଛନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନେ ଚାହିଁଲେ ଏବେ ବିନା ସୁଧରେ 50,000 ଟଙ୍କା ଲୋନ୍ ନେଇପାରିବେ। ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ କାଳିଆ ଯୋଜନାର ଗୋଟେ ଫର୍ମ ରହୁଛି, ସେ ଫର୍ମ ଭରିଲା ପରେ ଆପଣମାନେ ନିକଟସ୍ଥ ବ୍ରାଞ୍ଚ ଯାଇ ବ୍ୟାଙ୍କରେ ଯାଇକି କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ବିନା ସୁଧରେ ଆପଣମାନେ ସବୁ କୃଷକ କ୍ଷେତ୍ରରେ କୃଷି କାମ ପାଇଁକା ଆପଣ 50,000 ଟଙ୍କା ଲୋନ୍ ନେଇପାରିବେ। ତ ନିଶ୍ଚୟ ଭାବେ ଆପଣ ଅଧିକ ଡିଟେଲ୍ସ ପାଇଁ ଆପଣ ନିକଟସ୍ଥ ବ୍ରାଞ୍ଚ ଯାଇ ମଧ୍ୟ କଣ୍ଟାକ୍ଟ କରିପାରିବେ, କିନ୍ତୁ ଏ ଲୋନ୍ଟି ଆପଣଙ୍କୁ 100% ମିଳିବ। ଆସନ୍ତା ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବ। ଜୁଲାଇ 20 ତାରିଖରେ ବାହୁଡ଼ା ଯାତ୍ରା ଓ ହରିଦର୍ଶନ ଏକାଦଶୀ ଅନୁଷ୍ଠିତ ହେବ। 21 ତାରିଖରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ସେହିପରି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିର ପର୍ବପର୍ବାଣୀ ଏବଂ ଯାନିଯାତ୍ରା ନେଇ ଚୂଡ଼ାନ୍ତ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀ ଟଙ୍କା ନ ପାଇଥିବା ହେତୁ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଯାହାକି ଆରି ଭିତରେ ମଧ୍ୟ ଅଯୋଗ୍ୟ ଚାଷୀମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆସିସାରିଛି, ଆଉ ମଧ୍ୟ ଯୋଗ୍ୟ ଚାଷୀଙ୍କର ମଧ୍ୟ ଲିଷ୍ଟ ଆସିସାରିଛି। ତ ନିଶ୍ଚୟ ଭାବେ ବହୁତ ସାରା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି ସେମାନଙ୍କୁ ଟଙ୍କା ମିଳିପାରିନଥିବା ହେତୁ। ତ ଆରି ଭିତରେ ଯାହାକି ନୂଆ ଲିଷ୍ଟଟି ଆପଣମାନେ ଚାହିଁଲେ ଦେଖିପାରିବେ ଯେ ଆପଣମାନେ କେମିତି କ'ଣ ନୂଆ ଲିଷ୍ଟ ଦେଖିବେ। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ। କିଛି ଲୋକଙ୍କୁ ଗ୍ରାଭେନ୍ସ ଫର୍ମ ଭରିଥିବା ଲୋକ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆଉ କିଛି ଚାଷୀଙ୍କୁ ଏପର୍ଯ୍ୟନ୍ତ ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ମିଳିପାରି ନାହିଁ। ତ ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ, ତା ସହିତ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ଲିଷ୍ଟ ଆପଣ ନୂଆ ଲିଷ୍ଟ ଦେଖିଲା ପରେ ସେ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଟଙ୍କା ଯଦି ମିଳିପାରି ନାହିଁ, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, କ'ଣ ପାଇଁ ଟଙ୍କା ଆସିପାରୁନାହିଁ, ଏ ଭିଡ଼ିଓରେ ଆଗକୁ ଇନଫର୍ମେସନ୍ ଜାଣିବା। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ନୂଆ ଲିଷ୍ଟ ଆପଣ ଯେମିତି ପୂର୍ବରୁ ନୂଆ ଲିଷ୍ଟ ଦେଖୁଥିଲେ, ସେମିତି ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ PDF file download କରି ମଧ୍ୟ ଦେଖିପାରିବେ ସେ ଲିଷ୍ଟ। ହଁ, ସେ ଲିଷ୍ଟ ଦେଖିବା ପରେ ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ଯଦି ଟଙ୍କା ମିଳିନାହିଁ, ଆପଣଙ୍କୁ ଆହୁରି 15 ଦିନ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ବହୁତ ସାରା ଲୋକ ଅଛନ୍ତି ଚାଷୀ ଟଙ୍କା ପାଇପାରୁନାହାନ୍ତି। ଅଧା ଚାଷୀଙ୍କୁ ଟଙ୍କା ମିଳିଛି, ଆଉ ଅଧା ଚାଷୀଙ୍କୁ ଟଙ୍କା ମିଳିପାରେ ନାହିଁ। ଯାହାକି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ବହୁତ ସାରା ଲୋକ ଅଛନ୍ତି ଟଙ୍କା ପାଇନାହାନ୍ତି। ସେ ଲିଷ୍ଟ ଥରେ ଦେଖି ନିଅନ୍ତୁ, ଯଦି ଆପଣଙ୍କ ସେ ଲିଷ୍ଟ ନାଁ ଅଛି ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଏଇଠି କହି ରହୁଛି, ଟଙ୍କା ନ ମିଳିବା କାରଣ ହେଉଛି ଯେ ଆରି ଭିତରେ ଯାହାକି ଅଯୋଗ୍ୟ ଚାଷୀମାନଙ୍କର ଖୋଜା ଚାଲିଛି। ଅଯୋଗ୍ୟ ଚାଷୀମାନଙ୍କର ଯାହାକି ପୂର୍ବରୁ ଯାହାକି 49,000 ଚାଷୀ ବାଦ ପଡ଼ିଥିଲେ, ପୁଣି ଏବେ ବିଧାନସଭାରେ ପୁଣି ଅରୁଣ ସାହୁ ମଧ୍ୟ 1,04,000 ଚାଷୀ ମଧ୍ୟ ପୁଣି ଘୋଷଣା କରିଥିଲେ। ଏବେ ପୁଣି ଆହୁରି ମଧ୍ୟ ଚାଷୀ ଅଯୋଗ୍ୟ ଚାଷୀ ଲିଷ୍ଟ ଖୋଜା ଚାଲିଛି। ସେଥିପାଇଁ ଏବେ ଟଙ୍କା ମିଳିବା ପ୍ରକ୍ରିୟା ଦ୍ୱନ୍ଦ୍ୱ ବଢ଼ିଯାଇଛି, ଟଙ୍କା ଆସିପାରୁନି ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ। ତ ଆରି ଭିତରେ ଟଙ୍କା ନିଶ୍ଚୟ ଭାବେ ଥରେ ଲିଷ୍ଟ ଦେଖି ନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଆପଣ ପ୍ରକୃତ ଯୋଗ୍ୟ, ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ଦୁଇ ଜଣ ଟଙ୍କା ପାଉନାହାନ୍ତି, ତ ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ସେମାନଙ୍କୁ ମଧ୍ୟ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏହି ପ୍ରୋବ୍ଲେମ୍ ହେତୁ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ, ତ ନିଶ୍ଚୟ ଭାବେ ଜାଣି ରଖନ୍ତୁ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ଦିନକୁ ଦିନ ବୃଦ୍ଧି ପାଉଥିବା କାରଣରୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ୁଛି। ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଏପରି ସ୍ଥଳରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦାମ କମାଇବା ପାଇଁ ବିଚାରବିମର୍ଶ ଆରମ୍ଭ କରିଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲ ଡିଜେଲର ଦର କମାଇବା ପାଇଁ ରାଜ୍ୟ ସରକାର, ତୈଳ କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଆଲୋଚନା କରାଯାଉଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟ ଓ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ପ୍ରବାସୀ ଭାରତୀୟ।
ପ୍ରବାସୀ ଭାରତୀୟ ମତଦାନକୁ ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲଟ ସିଷ୍ଟମର ସୁବିଧା। ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, କେରଳ ଓ ପଣ୍ଡିଚେରୀ ବିଧାନସଭା ନିର୍ବାଚନରେ ଭୋଟ ଦେବାର ସୁଯୋଗ ମିଳିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କମିଶନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଲା। ବାହାର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ହେତୁ ଏବେ ଓଡ଼ିଶାରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। ତ ଆରି ଭିତରେ ମଧ୍ୟ ସୂଚନା ଆସିଯାଇଛି କି ମାର୍ଚ୍ଚ ମାସର ଦ୍ୱିତୀୟ ହପ୍ତାରେ ପୁଣି ଯେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ମଧ୍ୟ କିଛି ବିଚାର ମଧ୍ୟ କରାଯାଉଛି। ଏହାରି ଭିତରେ କୌଣସି ପ୍ରକାର ଫାଇନାଲ୍ ଡେଟ୍ ହୋଇନାହିଁ, କନଫର୍ମ ଡେଟ୍, କିନ୍ତୁ ସୂଚନା ଆସୁଛି କି ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପୁଣି ସ୍କୁଲ ଖୋଲିବା ନେଇ। ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ଜରିଆରେ ଏବେ ବହୁତ ସାରା ଲୋକ ମଧ୍ୟ ବହୁତ ସାରା ବିଭିନ୍ନ ଯୋଜନାର ମଧ୍ୟ ଫାଇଦା ଉଠାଉଛନ୍ତି। ଏବେ ସେଇଭଳି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ଅଛି, ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଉଜାଲା ଯୋଜନାର ଗ୍ୟାସ୍, ଆପଣଙ୍କ ମାଗଣା ଗ୍ୟାସ୍ ମିଳିପାରି ନାହିଁ, ଆପଣମାନେ ଚାହିଁଲେ ଏବେ ରାସନ କାର୍ଡ଼ ଜରିଆରେ ମାଗଣା ଗ୍ୟାସ୍ଟି ନେଇପାରିବେ। ଯାହାକି ପୂର୍ବରୁ ଜାଣିଥିବେ ଯେ ରାସନ କାର୍ଡ଼ରେ ଆପଣମାନେ ରାସନ କାର୍ଡ଼ ଏବେ BPL card ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। BPL card ନଥିଲେ ଆପଣଙ୍କୁ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ମିଳିପାରୁନଥିଲା। ଏବେ ସେହିପରି କିଛି ପରିବର୍ତ୍ତନ କରାଯାଇଛି, ଯାହାକି BPL card ଏବେ ଆପଣମାନଙ୍କୁ କାମ ଦେଉନାହିଁ, ଏବେ ରାସନ କାର୍ଡ଼ କାମ ଦେଉଛି। ତ ରାସନ କାର୍ଡ଼ ଯେଉଁମାନେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହୋଇଥିବେ, ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ଭେରିଫିକେସନ୍ କରାଯିବ। ଆପଣ ଯଦି ହେଇଥିବେ, KYC form ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଆପଣମାନଙ୍କୁ ମଧ୍ୟ ମାଗଣା ଉଜାଲା ଗ୍ୟାସ୍ଟେ ମିଳିପାରିବ। ଏବେ ଯାହାକି 1 କୋଟି ପର୍ଯ୍ୟନ୍ତ ପୁଣି ମାଗଣା ଉଜାଲା ଗ୍ୟାସ୍ ମିଳିବା ନେଇ ମଧ୍ୟ ଯୋଜନା ଆସିସାରିଛି। ତ ଏହା ଭିତରେ ଯେଉଁମାନେ ଉଜାଲା ଗ୍ୟାସ୍ ପାଇପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ଉଜାଲା ଗ୍ୟାସ୍ ଯେଉଁଠି ଆପଣଙ୍କୁ ଗ୍ୟାସ୍ ବିତରଣ କରାଯାଉଛି ସେ ଜାଗାକୁ।